ଆସିଛି ବହୁତ ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟ ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା।
ଯୁକ୍ତ 2 ପାଠ୍ୟକ୍ରମକୁ କରାଯିବ ବିଭାଜନ। ସିଟ୍ ଅଫ୍ କେଉଁ ସମୟ ମଧ୍ୟରେ କେତେ ପାଠ ପଢ଼ା ହେବ, ତାହା ଧାର୍ଯ୍ୟ ହେବ। ଉଭୟ ଇଣ୍ଟରନାଲ ଏବଂ ବାର୍ଷିକ ପରୀକ୍ଷା ପାଇଁ ପାଠ୍ୟକ୍ରମକୁ ବିଭାଜନ କରାଯିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଏହାକୁ ଲାଗୁ କରାଯିବ। ଏନେଇ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଏ ସଂକ୍ରାନ୍ତରେ ଚିଠି କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ମାନସିକ ଚାପମୁକ୍ତ ହେବେ ବୋଲି ନିର୍ଦ୍ଦେଶାଳୟ ଆଶା କରୁଛି। ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଅନୁଯାୟୀ ପିଲାଙ୍କୁ ପାଠ ପଢ଼ାଯିବ। ଯେତିକି ଆବଶ୍ୟକ ସେତିକି ପଢ଼ାଯିବ। କୋର୍ସକୁ ଠିକ୍ ସମୟରେ ଶେଷ କରାଯିବ। ନିୟମିତ ଭାବେ ପାଠ୍ୟକ୍ରମ ରିଭାଇଜ୍ କରାଯିବ। ଯେପରି ପିଲାମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ପିଲାଙ୍କ ମାନସିକ ଚାପ ହ୍ରାସ କରିବା ସହ ଭଲ ରେଜଲ୍ଟ ଏପରି ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ମେ ମାସରେ ସିଲାବସ୍ ବିଭାଜନ ନେଇ ଏକ ବୈଠକ ବସିଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ସିଲାବସ୍ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବିଷୟ ବିଶେଷଜ୍ଞଙ୍କୁ ନେଇ ସିଲାବସ୍ ବିଭାଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2024-25 ଶିକ୍ଷାବର୍ଷରେ ସମସ୍ତ ସିଲାବସ୍କୁ ବିଭାଜନ କରାଯିବ। ଠିକ୍ ସମୟରେ ସମସ୍ତ ଚାପ୍ଟରକୁ ଶେଷ କରାଯିବ। ପ୍ରତ୍ୟେକ ୟୁନିଟକୁ ଏଥିରେ ରଖାଯିବ। ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ବିଷୟର ପାଠପଢ଼ା ଶେଷ ହେବ, ଏପରି ଏହାକୁ ନିରୀକ୍ଷଣ କରାଯିବ। ଚଳିତ ମାସରେ ଏହାକୁ ଆଗେଇ ନେବାକୁ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ବାଣିଜ୍ୟ ଷ୍ଟ୍ରିମ୍ର Accountancy, Business Studies and Management BSM, Business Management and Statistics BMS, Banking and Insurance, Accounting, Cost Accounting, Fundamental of Entrepreneurship, Fundamental of Management Accounting, Self Finance, Business Economic, Information Application of Commerce ଆଦି ପାଠ୍ୟକ୍ରମକୁ ବିଭାଜନ କରାଯାଇଛି। ସେହିପରି ସମସ୍ତ ଷ୍ଟ୍ରିମ୍ର ଇଂରାଜୀ, ଏମ୍ଆଇଏଲ୍, ଅଲ୍ଟରନେଟିଭ୍ ଇଂରାଜୀକୁ ମଧ୍ୟ ବିଭାଜନ କରାଯାଇଛି। ଏସବୁ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଦାନ କରାଯାଇଛି। ତେବେ କଳା ଓ ବିଜ୍ଞାନର ବିଭାଜିତ ସିଲାବସ୍କୁ ଖୁବ୍ ଶୀଘ୍ର ଦିଆଯିବ ବୋଲି କୁହାଯାଇଛି। ବିଭାଜିତ ସିଲାବସ୍ ଅନୁଯାୟୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠପଢ଼ା ହେବ। ଶିକ୍ଷକ ପିଲାଙ୍କର ଦ୍ୱନ୍ଦ୍ୱକୁ ଦୂର କରିବେ। ଏସବୁ ଏକ ନିର୍ଦ୍ଦିଷ୍ଟ ପ୍ଲାନ୍ ଅନୁଯାୟୀ କରାଇବେ। କର୍ତ୍ତୃପକ୍ଷ ଜଣେ ମେଣ୍ଟର ଚିହ୍ନଟ କରିବେ, ଯିଏ ଏହାକୁ ତଦାରଖ କରିବେ।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।